ମଝି ଆକାଶରେ ଅଟକି ଗଲେ 300 ପର୍ଯ୍ୟଟକ। ଆଜି ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ଗୁଲମାର୍ଗ ରିସର୍ଟରେ ଥିବା ଗଣ୍ଡୋଲାରେ ହଠାତ୍ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଏହି କାରଣରୁ କେବଲ କାରର ଉଭୟ ପର୍ଯ୍ୟାୟର ସେବାକୁ ସ୍ଥଗିତ ରଖାଯାଇଥିଲା। ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ 300ରୁ ଅଧିକ ପର୍ଯ୍ୟଟକ କେବଲ କାର୍ କ୍ୟାବିନ୍ ଭିତରେ ଅଧା ବାଟରେ ଫସି ରହିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣା ଜଣାପଡ଼ିବା ମାତ୍ରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବାହିନୀ ଏନ୍ଡିଆର୍ଏଫ୍, ସ୍ଥାନୀୟ ପୁଲିସ ଏବଂ ସେନା ପକ୍ଷରୁ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ କ୍ୟାବିନ୍ରୁ ବାହାର କରି ଆଣିବାକୁ ଚାଲିଛି ପ୍ରୟାସ। ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ସମସ୍ତ କ୍ୟାବିନ୍ ସୁରକ୍ଷିତ ଅଛି, କୌଣସି ପର୍ଯ୍ୟଟକଙ୍କର କ୍ଷତି ହୋଇନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବାରୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। କେବଲ କାର୍ ସିଷ୍ଟମରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ବୈଷୟିକ ଟିମ୍ କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ପର୍ଯ୍ୟଟକ ମଝି ଆକାଶରେ ଫସି ରହିଛନ୍ତି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସେଠାରେ ଚାଲିଛି। ଫସି ରହିଥିବା ପର୍ଯ୍ୟଟକଙ୍କୁ କ୍ୟାବିନ୍ ଭିତରୁ ଉଦ୍ଧାର କରାଯାଉଛି ଏବଂ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ ରାଧାଶ୍ୟାମ?
ସୁନିତା, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି ଯେ ପାଖାପାଖି 300 ପର୍ଯ୍ୟଟକଙ୍କ ମଧ୍ୟରୁ ପାଖାପାଖି ପ୍ରାୟତଃ ଉଦ୍ଧାର କାର୍ଯ୍ୟ ଶେଷ ହୋଇ ଆସୁଛି ଏବଂ ଯେତେବେଳେ କି ଆଜି ଶହ ଶହ ଫୁଟ ଉପରେ ଏମାନେ ଝୁଲି ରହିଥିଲେ, ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବ ରହିଥିଲା। ସେଇଥିପାଇଁ ଜମ୍ମୁ କାଶ୍ମୀର ପୋଲିସ ଏଥିରେ ସାମିଲ ହୋଇଥିଲେ, ଭାରତୀୟ ସେନା 9 ରାଜ ରାଇଫଲ୍ସ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଏହା ସହିତ ଏସଡିଆରଏଫ ର ଟିମ୍ ସାମିଲ ହୋଇଥିଲା, ଏନଡିଆରଏଫ ଏବଂ ସ୍ଥାନୀୟ ଆଡମିନିଷ୍ଟ୍ରେସନ ମଧ୍ୟ ସାମିଲ ହୋଇଥିଲା ଏବଂ ସମସ୍ତଙ୍କୁ ପାଖାପାଖି ଦଉଡ଼ି ସ୍ୱତନ୍ତ୍ର ସିଡି ସାହାଯ୍ୟରେ ସୁରକ୍ଷିତ ଭାବରେ ତଳକୁ ଅଣାଯାଇଛି। ଏବଂ ଏଥିରେ କିନ୍ତୁ ବଡ କଥା ହେଉଛି ଯେ କାହାର ମଧ୍ୟ କୌଣସି କ୍ଷତି ହୋଇନି, କୌଣସି ପର୍ଯ୍ୟଟକ ଆହତ ହୋଇନାହାନ୍ତି। କିନ୍ତୁ ଓମାର ଅବଦୁଲ୍ଲା ସୋସିଆଲ ମିଡିଆରେ ପ୍ରଥମେ ସୂଚନା ଦେଇଥିଲେ ଯେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିଛି ପ୍ରଶାସନ ଏବଂ ଏଥିପାଇଁ କାହାକୁ ଭୟଭୀତ ନ ହେବାକୁ ମଧ୍ୟ ସେ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କାରଣ କଣ ଏ ଭିତରେ ଯଦି ଗୋଟିଏ କଥା କୁହାଯାଉଛି ଯେ ଇଏ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ, ଏସଡିଆରଏଫ ର ଯୋଉ ମିଳିତ ଅପରେସନ ପରେ ବର୍ତ୍ତମାନ କ୍ଷେତ୍ରରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। କିନ୍ତୁ ଏତେ ଉଚ୍ଚରେ ଫସି ରହିବା ଦ୍ୱାରା କେତେକ ମାନସିକ ଚାପରେ ପ୍ରଥମେ ବେହୋସ ହୋଇଯାଇଥିଲେ, ସେ ଯୋଉମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ତା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ସିଷ୍ଟମର ଯୋଉ ଓଭରଲୋଡ ରହିଥିଲା, ସେଇଥିପାଇଁ ଅତ୍ୟଧିକ ଚାପ ହେଲା। ସିଷ୍ଟମ ଓଭରଲୋଡ ପାଇଁ ଏ ଯୋଉ ସବୁଠୁ ଉଚ୍ଚ ରୋପୱେ ଇଏ କିନ୍ତୁ ହଠାତ୍ ତାହା ଅଟକି ଯାଇଥିଲା। କିନ୍ତୁ ରୋପୱେର ଯୋଉ କେବୁଲ କାର ଯୋଉ ପରିଚାଳନା କରୁଥିବାର ଯୋଉ ଯନ୍ତ୍ରପାତି ରହିଥିଲା, ସେଠି ମଧ୍ୟ କିଛି ସମସ୍ୟା ଥିଲା, ତାକୁ ମଧ୍ୟ ଅଣଦେଖା କରାଯାଇଥିଲା ପୂର୍ବରୁ। ଏବଂ ଯୋଉ ଗଣ୍ଡୋଲାର ଉଭୟ ପର୍ଯ୍ୟାୟ ଯୋଉ ରହିଥିଲା, ଫାଷ୍ଟ ପୂର୍ବରୁ ମଧ୍ୟ ଏହାକୁ ନେଇକରି ଗୋଟେ କମ୍ପ୍ଲେନ ହେଇଥିଲା, କିନ୍ତୁ ତାକୁ କୌଣସି ମରାମତି ବା ତାକୁ ଉପରେ କୌଣସି କର୍ତ୍ତୃପକ୍ଷ ଧ୍ୟାନ ଦେଇନଥିଲେ। ସେଇଥିପାଇଁ ଆଜିର ଇଏ ପରିଣତି। ଏବଂ ଏହାପରେ ବର୍ତ୍ତମାନ କ୍ଷେତ୍ରରେ ଯଦି ଆଉ କିଛି ତ୍ରୁଟି ଚିହ୍ନଟ ହୁଏ, ତାହେଲେ କଡା ଆକ୍ସନ ହେବ ବୋଲି ମଧ୍ୟ ସରକାରଙ୍କ ତରଫରୁ ତାକୁ ଚେତାବନୀ ଦିଆଯାଇଛି ପର୍ଯ୍ୟଟକ ମାନଙ୍କ ପାଇଁ।
କାର ସେବାରେ, କେବଲ କାର ସେବାରେ ବୈଷୟିକ ତ୍ରୁଟି କାହିଁକି ଦେଖାଦେଲା ଏବଂ ସେ ନିହାତି ଭାବରେ କାରଣ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ କୌଣସି ପର୍ଯ୍ୟଟକଙ୍କର କ୍ଷତି ହୋଇନାହିଁ ଏବଂ କେବଲ କାର୍ ଏ ଯେଉଁ ସର୍ଭିସରେ ଯେଭଳି ଭାବରେ ସ୍ଥିତି ଉପୁଜିଥିଲା, ମଝି ଆକାଶରେ ପର୍ଯ୍ୟଟକ ଫସି ରହିଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏନ୍ଡିଆର୍ଏଫ୍, ପୁଲିସ ଓ ସେନା ପକ୍ଷରୁ ମିଳିତ ଉଦ୍ଧାର କାର୍ଯ୍ୟରେ ଉଦ୍ଧାର କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଅପଡେଟ୍ ଦେଉଥିଲେ ଆମ ସହଯୋଗୀ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର।